ଜଙ୍ଗଲ କାଟିଲ, ଗାଁରେ ଘୁରି ବୁଲୁଛି ବାଘ। ମୋ ଜଙ୍ଗଲ କାଟି ସଫା କରିଦେଇଛ, ମୁଁ ରହିବି କେଉଁଠି? ଏବେ ତୁମ ଗାଁରେ ଯାଇ ବୁଲିବି। ଛେଣ୍ଡିପଦାରେ ଆସ୍ତେ ଆସ୍ତେ ଜଙ୍ଗଲ ନଷ୍ଟ ହେଉଥିବା ବେଳେ ଗାଁ ମୁହାଁ ପଶୁ ପକ୍ଷୀ ହେଉଛନ୍ତି। ହଁ ଆଜ୍ଞା, ଦେଖିନାହାନ୍ତି ଟିକେ ପାଦଚିହ୍ନକୁ? ଏହି ପାଦଚିହ୍ନ ପରା ମହାବଳ ବାଘର। ଛେଣ୍ଡିପଦା ଅଞ୍ଚଳରେ ବାଘ ଥିବାବେଳେ ଛାନିଆ ଅଞ୍ଚଳବାସୀ। ଗାଁରେ ବୁଲୁଛି ବାଘ, ଲୋକେ ଦେଖି ଛାନିଆ। ଦେବଗଡ଼ ପରେ ଏବେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳରେ ଦେଖାଦେଇଛି ବାଘର ପାଦଚିହ୍ନ। ଖବର ମିଳିବା ପରେ ଭୟଭୀତ ଆଖପାଖର ଲୋକେ। ସୂଚନା ମୁତାବକ, ଏହି ପାଦଚିହ୍ନ ଛେଣ୍ଡିପଦା ଓ ପାଟକୁମୁଣ୍ଡା ଜଙ୍ଗଲରେ ଦେଖାଦେଇଛି। ପାଦଚିହ୍ନକୁ ନେଇ ବନ ବିଭାଗ ଛାନଭିନ ଚଳାଇଥିବା ବେଳେ ଏହି ପାଦଚିହ୍ନ ମହାବଳ ବାଘର ହୋଇଥିବା ନେଇ ସନ୍ଦେହ କରାଯାଉଛି। 2 ଦିନ ତଳେ ଦେବଗଡ଼ ବନାଞ୍ଚଳ ବାଘବର ନିକଟରେ ବାଘର ପାଦଚିହ୍ନ ଦେଖାଦେଇଥିବା ବେଳେ ଏବେ ଛେଣ୍ଡିପଦା ବନାଞ୍ଚଳରେ ଦେଖାଦେଇଛି। ଲୋକଙ୍କୁ ସଚେତନତା ଓ ସତର୍କ ରହିବା ପାଇଁ ବନ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। Bureau report, Angul TV.